ବହୁଚର୍ଚ୍ଚିତ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଫଟୋ କହୁଛି ଘଟଣା ପଛର ଅନେକ ସତ। ଖଣି ଅଧିକାରୀ ଓ ପୋଲିସ ଷ୍ଟାଫ୍ ପଥର ଖାଦାନରେ ସୁଶାନ୍ତର ଭାଇ ଓ ଭାଉଜଙ୍କୁ ଟଣାଓଟରା କରୁଥିବା ସମୟର ଫଟୋ ଉଠାଇବା ଘଟଣା ସୁଶାନ୍ତଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ ଶେଷରେ ପୋଲିସ ମାଡ଼ରେ ତାର ଜୀବନ ଗଲା। ଯେଉଁ ଫଟୋ ଯୋଗୁଁ ସୁଶାନ୍ତଙ୍କ ଜୀବନ ଗଲା, ସେହି ଫଟୋ ହିଁ ସୁଶାନ୍ତଙ୍କୁ ମାଡ଼ ମାରିଥିବା ପୋଲିସ ବାବୁମାନଙ୍କୁ ଜେଲ୍ ପଠାଇବାରେ ସହାୟକ ହେବ। ଗତ ମାସ 20 ତାରିଖ ଅପରାହ୍ନରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁବୁଳିଆ ଗ୍ରାମ ନିକଟରେ ଥିବା ପଥର ଖାଦାନ ଉପରେ ପୋଲିସ ଖଣି ଅଧିକାରୀଙ୍କୁ ନେଇ ଚଢ଼ଉ କରିଥିଲା। ପଥର ଚୋରା ଚାଲାଣ କରୁଥିବା ଅଭିଯୋଗରେ ସେଠି ଥିବା ସୁଶାନ୍ତଙ୍କ ଭାଇ ବସନ୍ତ ଭାଉଜଙ୍କ ସହ ପୋଲିସ ଓ ଖଣି ବାବୁ ଯୁକ୍ତି କରିଥିଲେ। ଏହାପରେ ଗାଳିଗୁଲଜ, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ସୁଶାନ୍ତଙ୍କ ଭାଉଜଙ୍କୁ ମାଡ଼ି ବସିବାରୁ ବସନ୍ତ ଓ ତାଙ୍କ ପୁଅ ଈଶ୍ୱର ବିରୋଧ କରିଥିଲେ। ପୁରା ଘଟଣାର ଫଟୋ ଉଠାଇଥିଲେ ସୁଶାନ୍ତ। ସେହି ଫଟୋରେ ସୁଶାନ୍ତଙ୍କ ଭାଉଜ ପ୍ରତିମାଙ୍କୁ ହୋମଗାର୍ଡ, ଡ୍ରାଇଭର ଓ ଖଣି ବାବୁ ମାଡ଼ି ବସୁଥିବାର ଓ ବସନ୍ତ ଟାଣି ନେଉଥିବାର ଚିତ୍ର ପ୍ରମାଣ ରୂପେ ରହିଯାଇଛି। ତାହା ହିଁ ସୁଶାନ୍ତଙ୍କ ପାଇଁ କାଳ ହେଲା। ପରେ ପୋଲିସ ଧମକ ଚମକ କରିବାରୁ ସରପଞ୍ଚ ଓ ଗାଁ ସଭାପତିଙ୍କ ଉପସ୍ଥିତିରେ ଗାଁରେ ହିଁ 20 ତାରିଖ ସନ୍ଧ୍ୟାରେ ପ୍ରଥମେ ବସନ୍ତ ପୋଲିସକୁ ଧରାଦେଲା। ଏହାପରେ 25 ତାରିଖରେ ସେହି ଢଙ୍ଗରେ ବସନ୍ତଙ୍କ ପୁଅ ଈଶ୍ୱର ଓ ଭାଇ ସୁଶାନ୍ତଙ୍କୁ ଗାଁରୁ ଉଠାଇ ନେଇଥିଲା। ତିନି ଜଣଙ୍କୁ ପୋଲିସ ମାଡ଼ ମାରୁଥିଲା, ହେଲେ ବସନ୍ତ ଈଶ୍ୱରକୁ ଗିରଫ କରି ଫରୱାର୍ଡ କରିଥିଲେ ବି ସୁଶାନ୍ତକୁ ରଖି ମାଡ଼ ମାରୁଥିଲା। ସମ୍ପୂର୍ଣ୍ଣ ଗୁରୁତର ହୋଇପଡ଼ିବା ପରେ ଘର ଲୋକଙ୍କୁ ଡାକି ସୁଶାନ୍ତଙ୍କୁ 31 ତାରିଖ ସକାଳେ ସୁସ୍ଥ ଅବସ୍ଥାରେ ଆଣିଥିଲୁ ଓ ସନ୍ଧ୍ୟାରେ ସୁସ୍ଥ ଅବସ୍ଥାରେ ଛାଡ଼ିଦେବୁ ବୋଲି ଅଣ୍ଡରଟେକିଂ ଲେଖାଇଥିଲେ। ପରେ ପରିବାର ଲୋକ ସୁଶାନ୍ତଙ୍କୁ ରାତିରେ ଆସ୍କା ଓ ପରେ ଏମ୍କେସିଜି ମେଡିକାଲ ଆଣିଥିଲେ ବି ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ପଥର ଖାଦାନରୁ ପୁରା ଘଟଣା ସୃଷ୍ଟି, ସେହି ପଥର ଖାଦାନର ଗ୍ରାଉଣ୍ଡ ଜିରୋରୁ ଅଧିକ ତଥ୍ୟ ଦେଉଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।